ନମସ୍କାର, ଓଡ଼ିଆ ଘର ବୋହୂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି କଦଳୀ ଭଣ୍ଡାର ଗୋଟେ ରେସିପି, ଯେଉଁଟାକି ଅତି ସହଜରେ ଆପଣମାନେ ଘରେ ବନେଇକି ତାକୁ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କଦଳୀ ଭଣ୍ଡାର ତରକାରୀ ବନେଇବା ପାଇଁ କଦଳୀ ଭଣ୍ଡାର ଫୁଲକୁ ମୁଁ ସଫା କରି ନେଇଛି ଏବଂ ଗୋଟିଏ ଜାଗାରେ ରଖିନେଇଛି। ତା ସାଙ୍ଗକୁ ନେଇଛି ବାଦାମ ଆଉ କିଛି ପୋସ୍ତ, କଳା ସୋରିଷ, ଧଳା ସୋରିଷ, କିଛି ଜିରା ଆଉ ଦୁଇଟି କଞ୍ଚା ଲଙ୍କା ଆଉ 4-5 କୋଲା ରସୁଣ। ଏବେ ପ୍ରଥମେ ଆମେ ବାଦାମକୁ ଟିକେ ରୋଷ୍ଟ କରିଦେବା। ଡ୍ରାଏ ରୋଷ୍ଟ କରିଦେଲେ ଯାହାଫଳରେ ସେ ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହୋଇଥାଏ। ତ ତାକୁ ଟିକେ ଭଲ ଭାବରେ ଟିକେ ଗରମ କରିକି ଭାଜି ନେବା। ତ ଦେଖିପାରୁଛନ୍ତି, ଏଠି ଆମର ବାଦାମ ଭଜା ହେଇଗଲାଣି। ତାକୁ ଆଉ ଟିକେ ସମୟ କିଛି ସମୟ ଏମିତି ଚଲେଇକି ତାକୁ ଗୋଟେ ଥାଳିକୁ କାଢ଼ି ନେବା ଏବଂ ତାକୁ ଭଲ ଭାବରେ ଥଣ୍ଡା କରିନେବା। ଥଣ୍ଡା କଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିବା। ତାପରେ ଆଉ ଯେଉଁ ସବୁ ରଖିଛି ମସଲା, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବାଦାମର ଚୋପା ଛଡ଼େଇକି ବି ଆମେ ସେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ କିଛି ପାଣି ଦେଇଦେବା। ତା ଫଳରେ ମସଲା ଗୁଡ଼ିକ ଭଲ ଭାବରେ ଭେଦିଯିବ ଏବଂ ଆମେ ନେକ୍ସଟ ପ୍ରୋସେସଟି କରିବା। ଏବେ ଯେଉଁ କଦଳୀ ଭଣ୍ଡାକୁ ଆମେ ରଖିଛେ, ତାକୁ ଆମେ କିଛି ସମୟ ପାଣିରେ ଫୁଟେଇ ନେବା, ଯାହାଫଳରେ ତା'ର କଷା ପାଣିଟି ବାହାରିଯିବ। ତ ଦେଖିପାରୁଛନ୍ତି, ମୁଁ ତାକୁ ଗୋଟେ କଡ଼େଇରେ ବସେଇ ନେଇଛି। ସିଏ ଭଲ ଭାବରେ ଫୁଟିଗଲେ ତା ଦେହରୁ କିଛି ନେଇକି ଆମେ ମସଲା ଦେହରେ ବାଟିବା। ତା ଫଳରେ ମସଲାର ଟେଷ୍ଟଟି ବହୁତ ଭଲ ଆସିଥାଏ। ଆପଣ ତ ବିଭିନ୍ନ ପ୍ରକାର କଦଳୀ ଭଣ୍ଡା ବନେଇକି ଖାଇଥିବେ, କିନ୍ତୁ ଏହି ପ୍ରୋସେସ୍ରେ ଥରେ କରିକି ଦେଖନ୍ତୁ, ଅତି ଟେଷ୍ଟ ହୋଇଥାଏ ଏଇଟା। ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ତ ଅଳ୍ପ କିଛି ମୁଁ ନେଇକି ସେଇ ମସଲା ଦେହରେ ତାକୁ ଗ୍ରାଇଣ୍ଡ କରିନେବି। ତ ଦେଖନ୍ତୁ, ଏଇଠି ମୋର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏଠି ମୁଁ ଆଳୁ ବି କାଟିକି ରଖିନେଇଛି, କଦଳୀ ଭଣ୍ଡାକୁ ବି ମୁଁ ସିଝେଇକି ରଖିନେଇଛି। ତ ଏବେ ଗୋଟେ କଡ଼େଇ ବସି ନେବା। କଡ଼େଇରେ ଆମେ କିଛି ରିଫାଇନ୍ ତେଲ ଦେଇଦେବା। ଆପଣ ତା ବଦଳରେ ସୋରିଷ ତେଲ କିମ୍ବା ଘିଅରେ ବି ପ୍ରସ୍ତୁତ କରିପାରିବେ। ତ କିଛି ସମୟ ଏମିତି ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଲେ କିଛି ଜିରା ଆମେ ପକାଇ ନେବା। ଜିରା ଫୁଟି ଆସିଲା ପରେ ତାପରେ ଆମେ କିଛି ହିଙ୍ଗ ପକାଇଦେବା। ହିଙ୍ଗ ପକାଇଲା ପରେ ଆମେ କିଛି କଟା ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ପିଆଜଟେ ନେଇକି ତାକୁ କାଟିକି ଏମିତି ପକାଇଛି। ଆପଣ ଚାହିଁଲେ ଦୁଇଟି ତିନିଟି ପିଆଜ ବି ଦେଇପାରିବେ। ପିଆଜ ଯେତେ କ୍ୱାଣ୍ଟିଟି ଅଧିକ ହେବ, ତରକାରୀଟି ସେତେ ଭଲ ଟେଷ୍ଟ ହୋଇଥାଏ। ଏବଂ ସେହି ପିଆଜ ଦେହରେ ଆଳୁକୁ ବି ପକାଇକି ଆମେ କଷି ନେବା। ତ ଆଳୁ ଟିକେ ଲାଲ ହେଇ ଆସିଲେ ତାପରେ ଆମେ ଟିକେ ହଳଦୀ ଆଉ ତା ଦେହରେ ଲୁଣ ପକାଇ ନେବା। ତ ଆଳୁ ଆମର ଏବେ ଫ୍ରାଏ ହେଉଛି। ଏ ସମୟରେ ମୁଁ ହଳଦୀ ଟିକେ ପକାଇ ଦେଉଛି କଲର୍ ଆସିବା ପାଇଁ। ଆଉ ତା ଦେହରେ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଥିବ ଆଉ ଲୁଣ ଟିକେ ପକାଇଦେଲେ ଆଳୁ ମଧ୍ୟ ହାଲକା ସିଝିଯିବ। ତ ଏବେ କିଛି ସମୟ ଏମିତି ତାକୁ ଆମେ ଫ୍ରାଏ କରିନେବା ଏବଂ ତା ଦେହରେ ଆମେ କିଛି ଲଙ୍କାଗୁଣ୍ଡ ମଧ୍ୟ ଦେଇଦେବା। ତା ବଦଳରେ ଆପଣ ଲଙ୍କାଗୁଣ୍ଡ ନଦେଲେ କାଶ୍ମୀରୀ ମିର୍ଚ ବି ଦେଇପାରିବେ। ତ ଏଇଠି ମୁଁ ହାଫ୍ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ପକାଇ ଦେଇଛି। ଲଙ୍କା ପକାଇଲେ ସେ ଭାଜିଲା ବେଳେ ତା ଟେଷ୍ଟଟି ବହୁତ ଭଲ ଆସିଥାଏ। ତାପରେ ଏବେ ଆମର ଆଳୁ ଫ୍ରାଏ ହେଇ ଆସିଲାଣି। ଏହି ସମୟରେ ଆମେ ଯେଉଁ ମସଲାକୁ ବାଟିକି ରଖିଛେ, ତାକୁ ବି ପକାଇ ନେବା। ଆଉ ମସଲାକୁ ଯଦି ଆପଣ କିଛି ସମୟ ପୂର୍ବରୁ ବାଟିକି ରଖିନେବେ, ତାହେଲେ ସୋରିଷଟି ରାୟା ଲାଗିନଥାଏ। ତ ଏମିତି ମୁଁ କିଛି ସମୟ ପୂର୍ବରୁ ତାକୁ ବାଟିକି ରଖିଦେଇଥିଲି। ତ ଏବେ ଆମର ମସଲା ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ୟା ଦେହରେ ଆଳୁ ଭଲ ଭାବରେ ସିଝିଯିବ। ତାକୁ ଏମିତି କିଛି ସମୟ ଘୋଡ଼େଇ ଘୋଡ଼େଇ ଆମେ ଭାଜି ନେବା। ତାପରେ ଯେଉଁ କଦଳୀ ଭଣ୍ଡାକୁ ଆମେ ରଖିଛେ, ତା ଦେହରେ ପକାଇ ନେବା। ତ ସବୁକୁ ଏକାଠି ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ତାକୁ କଷାକଷି କଲା ପରେ ଆମେ ପାଣି ଦେବା। ତ ଏହିପରି ଭାବରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ତା ଦେହରେ ଆଉ ଯାହା ଯାହା ଦେବା ଦରକାର, ଯେମିତିକି ଆମେ ଟମାଟର ପକାଇ ନେବା। ଆଉ ଯଦି ଧନିଆ ପତ୍ର ରଖିଥିବେ, ଧନିଆ ପତ୍ର ମଧ୍ୟ ପକାଇ ନେବେ। ତ ଏଇଠି ମୁଁ ଧନିଆ ପତ୍ର ପକାଇ ନାହିଁ, ଏଠି ମୁଁ ଟମାଟର କିଛି ଦେଇଦେଇଛି। ଏବଂ ଏହି ସମୟରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି କିଛି ସମୟ ଆମେ ଢାଙ୍କିକି ତାକୁ ଛାଡ଼ି ନେବା। ତ ମୁଁ ଏଥିରେ କିଛି ପାଣି ଦେଇଦେଉଛି, ଯାହାଫଳରେ ସେ ଆଳୁ ବି ଏବଂ ଟମାଟର ବି ଭଲ ଭାବରେ ସିଝିଯିବ। ଟିକେ ଫୁଟି ଆସିଲେ ତାକୁ ଆମେ ଘୋଡ଼େଇକି ରଖିନେବା। ତ ଦେଖିପାରୁଛନ୍ତି, ଆଉ ବେଶୀ ଝୋଳ ଏଥିରେ ରଖିବା ନାହିଁ। ମୁଁ ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା।
ତ ଦେଖନ୍ତୁ, ତା ଦେହରୁ କେତେ ପାଣି ବାହାରୁଛି ଏବଂ ସେ ସେଇ ପାଣିରେ ହିଁ ସେ ଭଲ ଭାବରେ ସିଝିଯିବ, ଆଉ ଅଧିକ ପାଣି ଦେବା ଦରକାର ନାହିଁ। ଯେତେବେଳେ ଏଇ ପାଣି ପୁରା ଶୁଖି ଆସିବ, ଡ୍ରାଏ ହେଇ ଆସିବ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ତା ପୂର୍ବରୁ ଆମେ ଆଉ କିଛି ସମୟ ତାକୁ ଏମିତି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଛନ୍ତି, ଏଠି ମୁଁ କିଛି ସମୟ ଏମିତି ଘୋଡ଼େଇକି ରଖିଛି। ତାପରେ ଆମେ 2-3 ମିନିଟ୍ ପରେ ତାକୁ ଚେକ୍ କରିନେବା। ଦେଖିପାରୁଛନ୍ତି, ଏଠି ପାଣି କମି ଆସିଲାଣି ତା'ର। ବେଶୀ ଝୋଳ ରଖିବା ନାହିଁ କି ବେଶୀ ସକସକିଆ ରଖିବା ନାହିଁ। ଏଇଭଳିଆ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେବେ ଆମର କଦଳୀ ଭଣ୍ଡା ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଗୋଟେ ଜାଗାରେ ସର୍ଭ କରିନେବା। ତ ଦେଖିପାରୁଛନ୍ତି, ତରକାରୀଟି ତା ଦେହରେ ଯେତିକି ଝୋଳ ଥିଲା, ସେ ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ସେ ଝୋଳଟି ତା ଦେହରେ ଅବଜର୍ଭ ହେଇଗଲା। ତ ବେଶୀ ଝୋଳ ବି ରଖିବା ନାହିଁ ଏବଂ ଏଇଭଳିଆ ଟିକେ ଶୁଖିଲା ଶୁଖିଲା ରଖିଲେ ତାକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ପୁରୀ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିବ, ଆପଣ ନିଶ୍ଚୟ ଥରେ ଏହାକୁ ବନେଇକି ଦେଖିବେ। ତ ସତରେ ତରକାରୀଟି ବହୁତ ଟେଷ୍ଟ ହେଇଥିଲା ଆଉ ସମସ୍ତେ ବି ବହୁତ ପସନ୍ଦ କଲେ, ପିଲାମାନେ ମଧ୍ୟ ଖାଇବାକୁ ବହୁତ ଭଲ ପାଇଲେ। କଦଳୀ ଭଣ୍ଡା ରେସିପି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହିପରି ପ୍ରୋସେସ୍ରେ କଲେ ସମସ୍ତେ ଖାଇବାକୁ ପସନ୍ଦ କରିଥାଏ। ଆଉ କଦଳୀ ଭଣ୍ଡାରେ ତ ଜାଣିଛନ୍ତି, କ୍ୟାଲସିୟମ୍ ମାତ୍ରା ଭରିକି ରହିଥାଏ, ଆଇରନ୍ ବି ଭରିକି ରହିଥାଏ। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଗକୁ ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।